କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଆଜି ନିର୍ବାଚନ ହୋଇଛି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟରଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ବିଧାନସଭା ଓ ଲୋକସଭା ପାଇଁ ନିର୍ବାଚନ ହୋଇଛି। ଶାନ୍ତି ଶୃଙ୍ଖଳାର ସହିତ ବିଭିନ୍ନ ସ୍ଥାନରେ ମତଦାନ ହୋଇଥିବା ସୂଚନା ମିଳିଛି। ଜୁନାଗଡ଼ରେ ମୋଟ 13ଟି ବୁଥରେ ମତଦାନ କରିଛନ୍ତି ଭୋଟର। ଅତି ସମ୍ବେଦନଶୀଳ ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମର ଜୁନାଗଡ଼ ଲାଗି ଯେ ଭଲ କାମ କରୁଛି, ସେମିତି ଲୋକଙ୍କୁ ଆମେ ବାଛିକରି ଭୋଟ ଦେଉଛୁ। ଆଉ ଭବିଷ୍ୟତରେ ଯେମିତି ଭଲ କାମ କରିବା ଆଉ ଆମର ସମସ୍ତଙ୍କର ସୁବିଧା ହେବା, ସେ ପ୍ରତି ଦୃଷ୍ଟି ଦେବା ବୋଲି ଆମେ ଆଜି ଆସିକରି ବହୁତ ଉତ୍ସାହିତ ହେଇକରି ଭୋଟ ଦେଉଛୁ।
ଆମେ ଭୋଟ ଦେଇ ଆସିଛୁ, ବହୁତ ଖୁସି, ବହୁତ ଖୁସି ଲାଗୁଛେ। ଆଜି ଆମ ଜୁନାଗଡ଼ର ଯେଉଁ ଡେଭଲପମେଣ୍ଟ ହେବ, ତାଙ୍କୁ ଆମେ ସେଇ ହିସାବରେ ତାଙ୍କୁ ଭୋଟ ଦେବୁ ସେ, ଆଉ ସେଥିପାଇଁ ଆମେ ଭୋଟ ଦେଇକି ବହୁତ ଖୁସି ଅଛୁ। ଆଉ
ସେକେଣ୍ଡ ଟାଇମ୍ ଦେବାକେ ଯାଉଛେ ମୁଇଁ ଭୋଟ। ଯାହା ବି କରବି ନା, ଆମର ଜୁନାଗଡ଼କେ ବିକଶିତ କରବା, ହେନ୍ତା ପ୍ରାର୍ଥୀକେ ଦେମି ମୁଇଁ ଭୋଟ।
ଆଜି ମୁଇଁ ଭୋଟ ଦେଲି ଆଉ ବହୁତ ଉତ୍ସାହିତ ଲାଗୁଛେ କି ଓଡ଼ିଶାର ଡେଭଲପମେଣ୍ଟ ଲାଗି କିଛି କାମ ହେବା।
ଜୁନାଗଡ଼ରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଆଜି ନିର୍ବାଚନ ହୋଇଛି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟରଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ବିଧାନସଭା ଓ ଲୋକସଭା ପାଇଁ ନିର୍ବାଚନ ହୋଇଛି। ଶାନ୍ତି ଶୃଙ୍ଖଳାର ସହିତ ବିଭିନ୍ନ ସ୍ଥାନରେ ମତଦାନ ହୋଇଥିବା ସୂଚନା ମିଳିଛି। ଜୁନାଗଡ଼ରେ ମୋଟ 13ଟି ବୁଥରେ ମତଦାନ କରିଛନ୍ତି ଭୋଟର। ଅତି ସମ୍ବେଦନଶୀଳ ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମର ଜୁନାଗଡ଼ ଲାଗି ଯେ ଭଲ କାମ କରୁଛି, ସେମିତି ଲୋକଙ୍କୁ ଆମେ ବାଛିକରି ଭୋଟ ଦେଉଛୁ। ଆଉ ଭବିଷ୍ୟତରେ ଯେମିତି ଭଲ କାମ କରିବା ଆଉ ଆମର ସମସ୍ତଙ୍କର ସୁବିଧା ହେବା, ସେ ପ୍ରତି ଦୃଷ୍ଟି ଦେବା ବୋଲି ଆମେ ଆଜି ଆସିକରି ବହୁତ ଉତ୍ସାହିତ ହେଇକରି ଭୋଟ ଦେଉଛୁ।
ଆମେ ଭୋଟ ଦେଇ ଆସିଛୁ, ବହୁତ ଖୁସି, ବହୁତ ଖୁସି ଲାଗୁଛେ। ଆଜି ଆମ ଜୁନାଗଡ଼ର ଯେଉଁ ଡେଭଲପମେଣ୍ଟ ହେବ, ତାଙ୍କୁ ଆମେ ସେଇ ହିସାବରେ ତାଙ୍କୁ ଭୋଟ ଦେବୁ ସେ, ଆଉ ସେଥିପାଇଁ ଆମେ ଭୋଟ ଦେଇକି ବହୁତ ଖୁସି ଅଛୁ। ଆଉ
ସେକେଣ୍ଡ ଟାଇମ୍ ଦେବାକେ ଯାଉଛେ ମୁଇଁ ଭୋଟ। ଯାହା ବି କରବି ନା, ଆମର ଜୁନାଗଡ଼କେ ବିକଶିତ କରବା, ହେନ୍ତା ପ୍ରାର୍ଥୀକେ ଦେମି ମୁଇଁ ଭୋଟ।
ଆଜି ମୁଇଁ ଭୋଟ ଦେଲି ଆଉ ବହୁତ ଉତ୍ସାହିତ ଲାଗୁଛେ କି ଓଡ଼ିଶାର ଡେଭଲପମେଣ୍ଟ ଲାଗି କିଛି କାମ ହେବା।
ଜୁନାଗଡ଼ରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।